କ୍ୟାମେରାମ୍ୟାନ୍ ଭାବେ କାର୍ଯ୍ୟରତ ବର୍ତ୍ତମାନ ସତ୍ୟ ଭାଇ। ନିଜ କର୍ମକୁ ସେ ବହୁତ ଭଲରେ କରନ୍ତି। ତ ଏବେ ବି ସେ ଲାଗି ପଡ଼ିଛନ୍ତି ଲାଇଭ୍ ନେବାରେ। ତ ଏମାନେ କେହି ଆସିନାହାନ୍ତି, ଆସିବା ଯାଏଁ ଏବେ ଫାଷ୍ଟ ତାଙ୍କର ଟେଷ୍ଟିଂ ଚାଲିଛି। ସରିଗଲା ପରେ ସିଏ ବହୁତ ଗୋଟେ ଭଲ ଭିଡ଼ିଓଗ୍ରାଫର। ତ ବଳିଆ ଭାଇ ବି ଅଛନ୍ତି, ସିଏ ଏବେ ଝିଅ ପ୍ରେମରେ ପଡ଼ି ଭିଡ଼ିଓଗ୍ରାଫିକୁ ଭୁଲିଗଲେଣି। ତ
ଝିଅ କହି ତାକୁ ପାଉଁଜି ପାଇଁ କାମ କରିବ।
ପାଉଁଜି କିଣିବ। ବର୍ଷା ଯାଏ ଭାଇ, ଛାତି ଥରୁଛି। ତ ଏବେ ଶୋ ଖତମ ହେଇଯାଇଛି। ବାପୁନ ଭାଇଙ୍କର ଶୋ ପାଇଁ ଯାହା ବି ପ୍ରୋଗ୍ରାମ୍ ଥିଲା, ତ ଏବେ ସେଇଟା ସରିଛି। ତ ସତ୍ୟ ଭାଇ ଅଲରେଡ଼ି ବାହାରି ସାରିଲେଣି, ଆମର ଆଲଫା ସୁଟିଂ ବି ସରିଗଲାଣି। ତ ବାକି ଯାହା ଭିଡ଼ିଓ ପ୍ରୋଗ୍ରାମ୍ ଅଛି ଦେଖିପାରୁଥିବେ, ପଛ ପଛ ମ୍ୟାଡ଼ାମ୍ ଅଛନ୍ତି। ତ ଏବେ ଡିନର ସାରି ପୁଣି ଘରକୁ ଯିବା। ଘରକୁ ଯାଇକି ପୁଣି ଜଲ୍ଦି ସକାଳୁ ଜଲ୍ଦି ଉଠି, ତ ଉଠିଲା ପରେ ହିଁ ତ କାଲିର ଭିଡ଼ିଓ ବନା ହେବ, କାଲି ଭିଡ଼ିଓ ଷ୍ଟାର୍ଟ କରାହେବ। ତ ଏବେ ହେଇଗଲାଣି ରାତି 11:30। ତ ଏବେ ଫଟାଫଟ ଯାଇ, ଟାଇମ୍ ଅଛି ତ 12ଟା ବାଜିଗଲା, ଡିନର ବି ସରିଲା, ଷ୍ଟେଜ୍ ପ୍ରୋଗ୍ରାମ୍ ବି ସରିଲା। ବଳିଆ ଭାଇ ଏବେ ବାଇକ୍ ନେଇକି ଆସୁଛନ୍ତି। ସତ୍ୟ ଭାଇ, ବଳିଆ, ମୁଁ ତିନି ଜଣ ଘରକୁ ବାହାରିବା। ଓଃ ଶୀତ ଚଳିବ। ଆଜି ବି ଶୋଇବା ଲେଟ୍ ହେଲା, କାଲି ବି ଉଠିବା ଲେଟ୍ ହେବ। ତ କେହି ବି ଲେଟ୍ ଉଠିବାକୁ ନେଇକି ଭାଇ କମ୍ପ୍ଲେନ୍ କଲେ କେମିତି ହେବ? 7 ଘଣ୍ଟା ଶୋଇବା ଦରକାର। ତ ଏବେ 12ଟା ବାଜିଲା ମାନେ 7ଟା ଯାଏଁ ତ ଶୋଇବାକୁ ପଡ଼ିବ।
ଟାଇମ୍ ଆସି ହେଇଛି 10ଟା। Good morning. ସମସ୍ତେ ତ ଦେଖିଥିବେ, କାଲି ବି ସବୁ ସବୁ 12ଟାରୁ ସେଠୁ ବାହାରିଲି, ଘରେ ଆସି ପହଞ୍ଚିଲା ବେଳକୁ 1, ଶୋଇଲା ବେଳକୁ 1:30, 2ଟା ହେଇଗଲା। ଉଠିବାଟା ହେଇଗଲା 9ଟା। ଖିଆପିଆ କାମ ସରିଗଲା। ଏବେ ଯିବା ସତ୍ୟ ଷ୍ଟୁଡ଼ିଓ, ଫଟୋ ଗୁଡ଼ା କ'ଣ କେମିତି ହେଇଛି ଟିକେ ଦେଖିବା। ତାପରେ ବାକି କ'ଣ କାମ ଅଛି ଭାବିବା। ଆଉ ଚାଲ।
ଆସି ମୁଁ ଅଭୟ ଷ୍ଟୁଡ଼ିଓରେ ପହଞ୍ଚି ଯାଇଛି। ସତ୍ୟ ଭାଇ ଆସୁଛି ଏବେ। ବଳିଆ ଭାଇ, ଦୀପକ, ଅଭୟ ଅଲରେଡ଼ି ଅଛନ୍ତି। ଟାଇମ୍ ହେଲାଣି 11ଟା। ତ ଆଉ କିଛି ସମୟ ୱେଟ୍ କରିବା, ଠିକ୍ 12ଟା 12:30 ବେଳକୁ ହେୟାର କଟ୍ କରିବା। ଅଭୟ ଯିବ, ମୁଁ ବି ଯିବି, ହେୟାର କଟ୍ କରି ଘରକୁ ବାହାରିବା। ଆଉ ଆସିଥିଲି ସତ୍ୟ ଭାଇକି ଡାକିବା ପାଇଁ ହେୟାର କଟ୍ କରିବା ଯିବୁ ବୋଲି। ଅଭୟ ବି ଅଛି ଷ୍ଟୁଡ଼ିଓରେ, ସିଏ ରେଡ଼ି ଅଛି ହେୟାର କଟ୍ କରିବା ପାଇଁ, କିନ୍ତୁ ସତ୍ୟ ଭାଇ ମନା କଲା। ତ ସିଏ ଏବେ ମୋତେ ଭିଡ଼ିଓ ସୁଟ୍ କାମରେ ଲଗେଇ ଦେଇଛି। କହିଲା, ମୁଁ ଗାଡ଼ି ସର୍ଭିସିଂ ସେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ଗୋଟେ ଭିଡ଼ିଓ ବନା ହେବ, ତୁ ଟିକେ ସିନେମେଟିକ୍ କାଟିଦେ। ଠିକ୍ ଅଛି, ମୁଁ ଏବେ ତାର ସିନେମେଟିକ୍ଟା ନେଇଯାଏ, ତାପରେ ଯିବା ହେୟାର କଟ୍ କରିବା। ଆସ ଦେଖିବା କ'ଣ କେମିତି ତାର ଭିଡ଼ିଓଟା ମୁଁ ବନଉଛି। ଗୋଟେ ହିଁ ଫୁଟେଜ୍ ପକେଇ ପାରିବି, ଅଧିକା ପକେଇ ପାରିବିନି, କାହିଁକିନା ମୋର ଏମିତିରେ ବି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି।
ଯିବା।
ତେର ସର୍ଭିସ୍ ସେଣ୍ଟର ତ ଭିଡ଼ିଓ ସୁଟିଂ ସରିଗଲା, ଅଭୟର ବି କାମ ସରିଲା। ଏବେ ଯିବା ପ୍ରକାଶ ଭାଇ ପାଖକୁ, ଚୁଟି କାଟିବା। ଆଜି କିଛି କାମ ନାହିଁ, ଖାଲି ଖାଇ ପିଇ ଶୋଇବା। କାଲି ରାତି ଅନିଦ୍ରା ପୁରା। ଗରିବ ନ କଲେ କ'ଣ ଭାଇ ହବ? ପ୍ରକାଶ ଭାଇ ହେଉଛି ମୋର ବଡ଼ ଫ୍ୟାନ୍। ସେ ବଡ଼ ଫ୍ୟାନ୍ ଅନୁସାରେ ପ୍ରକାଶ ଭାଇକି ମୁଁ ସବୁଦିନ ପାଇଁ ଚାହୁଁଛି ଖରାଦିନେ ଡକେଇବି। ତ ଏଇଟା ତମ ତରଫରୁ ମୋ ପାଇଁ, ମୁଁ ଜାଣିଛି, ମୁଁ ଖାଇଦେଉଛି। ହେଲା, ଠିକ୍ ଅଛି ତ ନା ଖରା ହଉଛ?
ପ୍ରକାଶ କେତେ ଗୋରା ଦେଖାଯାଉଛି।
ପ୍ରକାଶ ଭାଇ ପୁରା ଗୋରା ଦେଖାଯାଉଛି। ଓ ଆଉ ମୋତେ ବହୁତ ସପୋର୍ଟ କଲେଣି, ଏବେ ତାଙ୍କୁ ଟିକେ ସପୋର୍ଟ କରିବା। ଏଇଟା ହେଉଛି ତାଙ୍କର ରିଲ୍ସ ଭିଡ଼ିଓ। ତାଙ୍କ ଇନଷ୍ଟା ଆଇଡ଼ିଟା ମୁଁ ମେନସନ୍ କରିଦେଉଛି, ତ ସମସ୍ତେ ଦୟାକରି ତାଙ୍କୁ ଟିକେ ଫଲୋ କରିଦିଅନ୍ତୁ। ବହୁତ ସୁନ୍ଦର।
I just want to live my life alive. In my life, my heart is like an ocean.
ଆଜି ସେଇଭଳିଆ କଲି ରହିବନି ହେଲା।
ଯେତେ ଆକର୍ଷଣ ତାଠି ଆଉ କୋଉଥିରେ ନାହିଁ, ତା ହସ ଆଖି ଝୁଟି ମତେ ଭାବୁକ ସଜେଇ, ଯାହା କିଛି ଥିଲା ମୋର ନେଲା ସିଏ ହାତି।
ଓ ସର୍ଟଟା ଭଲ ବାହାରିଲା।
ହାୟ ହାୟ ରେ ତା ଚେହେରା। ନଜରକୁ ମୋର ଯେବେ ସେ ଚାଲି ଆସୁଛି, ମାହୋଲଟା ପୁରା ଇଦର ଲାଗୁଛି। ହାୟ ପାପୋଲିଟା ସାରା ସିଏ ଇଶାରା।
ଗୁଣ୍ଡା ଗୁଣ୍ଡି ହେଲା ବେଳେ କରିବୁ, ଏବେ କର।
ହାୟ ହାୟ ରେ ତା ଚେହେରା, ନିଦ ମୋର ଗଲା ନେଇ। ହାୟ ହାୟ ରେ ତା ଇଶାରା, ପ୍ରେମିକ ଦେଲା ବନେଇ।
କାଟିଲେ କାଟିଲେ ଏମିତି କାଟିଲେ, ଚୁଟି ଲାଷ୍ଟକୁ ସରିଗଲା। ଏବେ ନା, ସୋଲେମାନ ଚାଚା।
ସୋଲେମାନ ଚାଚା।
ଘରକୁ ଯାଉଛି ଗାଧେଇ ଫାଧେଇ କାମ। ଏବେ ତ ଆସି ମୁଁ ଘରେ ପହଞ୍ଚିଗଲି। ଅଭୟ ପଳେଇଲା ଘରକୁ। ଏବେ ଯିବା, ଚୁଟି କଟା ହେଇଛି, ବ୍ଲିଚ୍ ବି ଟିକେ କରିଦେଲି, ଗାଧେଇବା। ଚୁଟିଟା ଟିକେ ଛୋଟ ହେଇଗଲା, ଚଳିବ। ତ ସେଥିପାଇଁ ମୁଁ ଗୋଟେ କ୍ୟାପ୍ ବି ନେଇ ଆସିଛି। ଚାଲ ଗାଧେଇ ପାଧେଇ ବାହାରିବା। ଚାଲ, ଆଉ ଶୋଇବା ପାଇଁ ଇଚ୍ଛା ହେଉନି। ଚୁଟିଟା କଟା ହେଲା ଯେ ଟିକେ ଅଡ଼େଇଗଲା, ଚଳିବ। ଏବେ ଯିବା ଟିକେ ଖେଳ ଦେଖିବା ପାଇଁ। ଆଜି ଆଉ ଦିନଟା ଭାରି ବୋରିଂ ବୋରିଂ ଲାଗୁଛି, ଆସିକି ଶୋଇବି। ଚାଲ, ଆମେ ଆସି ପହଞ୍ଚି ଯାଇଛୁ ଡେରାବିଶ ଫିଲ୍ଡରେ।
ଧରଦେ ଧରଦେ, ପାଣି ହେଇଯାଇଛି।
ରେ, ତାପରେ ନେକ୍ସଟ ବ୍ୟାଟିଂ ତୋର। ଆଉ କ'ଣ କହିବୁ? କାହିଁ କହିବୁନୁ? ବର୍ତ୍ତମାନ ପାଇଁ ପଞ୍ଚପାଣ୍ଡବ କ୍ରିକେଟ ଟିମ୍ର ସମସ୍ତ ପ୍ଲେୟାର ଖେଳ ଦେଖୁଛନ୍ତି। ରଞ୍ଜନକୁ ବସେଇ ଦେଇଛନ୍ତି ନେକ୍ସଟ ବ୍ୟାଟିଂରେ। ଏବେ ଆସି ଆମେ ପହଞ୍ଚି ଯାଇଛୁ ଡେରାବିଶି ଫିଲ୍ଡରେ। ଆଜି ପଞ୍ଚପାଣ୍ଡବର ଟିମ୍ର ବି ଆଜି ମ୍ୟାଚ୍ ଥିଲା। ସାଙ୍ଗରେ ଆସୁଛି ଦୀପକ ବି ଆସିଛି। ରଞ୍ଜନ ନେକ୍ସଟ ବ୍ୟାଟିଂରେ ଅଛି, ରେଡ଼ି ବି ହେଇକି ପୁରା ଅଛି। ଆଜି ଦେଖିବା ରଞ୍ଜନର କଥା ଅନୁସାରେ ତାର ଖେଳଟା କ'ଣ କେମିତି ଅଛି। ଚାଲ ଅପେକ୍ଷା କରିବା ରଞ୍ଜନର ବ୍ୟାଟିଂ ଆସିବା ଯାଏଁ। ବ୍ୟାଟିଂରେ ରଞ୍ଜନ। ହଁ, କ'ଣ କହ? ହଁ ନା, ଟିକେ କଥା ଅନୁସାରେ ଖେଳ ହେବା ଦରକାର ଭାଇ, ହେଲା। ବସନ୍ତ ଭାଇ ବ୍ୟାଟିଂ ସାରି ଫେରି ଆସୁଛନ୍ତି। ବର୍ତ୍ତମାନ ବନ୍ଧା ରଞ୍ଜନ ପଡ଼ିଆ ମଧ୍ୟକୁ। ଦେଖିବା ସେ ଆଜି ୱିଦାଉଟ୍ ହେଲମେଟ୍ରେ ଯାଇଛି, କ'ଣ ଖେଳୁଛି। ଖେଳ ସରିଗଲା, ଘରକୁ ବାହାରିବା। ଟାଇମ୍ ବି ଆସି 5ଟା ବାଜିଗଲାଣି। ପୁଣି ଭିଡ଼ିଓ ଏଡ଼ିଟ୍ କରିକି ଏକ୍ସପୋର୍ଟ ମାରି ପକେଇବାକୁ ଟାଇମ୍ ଲାଗିଯିବ। ଆଜି ଦିନଟା ପୁରା ବୋରିଂ ବୋରିଂରେ ଗଲା। ଚାଲ ଘରକୁ ଯିବା ଆଉ।